ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆକାଶଙ୍କ ମା ଚିଲେଇବେ, କହିବେ, ଆରେ ମୋ ସୁନା ଚୁଡ଼ି ଚୋରି ହେଇଯାଇଛି। ସମସ୍ତେ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ଆରେ ଘରେ ସୁନା ଚୁଡ଼ି ଅଛି ବୋଲି କେହି ତ ଜାଣିନାହାନ୍ତି, କିଏ ଆଉ ଚୋରି କରିବ? ତାପରେ ଆକାଶ କହିବେ, ଗୋଟେ କାମ କଲେ ହେବ। ତାପରେ ଆୟୁଷ କହିବେ, ଘରୁ କିଏ ଚୋରି କରିବ? ତାପରେ ରଶ୍ମିଙ୍କ ମା ସିଦ୍ଧୁକୁ ବ୍ଲେମ୍ କରିବାକୁ ଚେଷ୍ଟା କରୁଥିବେ। ଆୟୁଷ କହିବେ, ହଁ ମୁଁ ଜାଣିଛି କିଏ କରିଥିବ, ତମେ ହିଁ ଚୋରି କରିଥିବ, ତମେ ହିଁ ସେସବୁ କରିଥିବ। ଆକାଶ କହିବେ, ନାଇଁ ସେମିତି ହୁଅନି, ମୋ ପାଖରେ ଗୋଟେ ଉପାୟ ଅଛି, ଚାଲ ସମସ୍ତଙ୍କ ରୁମ୍ ଚେକ୍ ହେବ। ତାପରେ ସମସ୍ତଙ୍କ ରୁମ୍ ଚେକ୍ ହେବା ବେଳେ ସିଦ୍ଧି କହିବେ, ଆରେ ଏଇଗୋଟା ତ ଆମ ଘର, ଆମ ଘରୁ ନିଜ ଜିନିଷ କିଏ ଚୋରି କରିବ ଯେ? ନା ନା, ଏମିତି କରିବା ଠିକ୍ ନୁହେଁ, ଆମେ କ'ଣ ଚୋର ଚୋରି କରିପାରିବୁ କି ନିଜ ଘରୁ? ତାପରେ ଆକାଶ ସିଦ୍ଧିଙ୍କ ପାଖକୁ ଯିବେ, କହିବେ, ସିଦ୍ଧି ମୁଁ ଜାଣିଛି ରଶ୍ମି ଆଉ ତାଙ୍କ ମା ଚୋରି କରିଛନ୍ତି, ହେଲେ ତାଙ୍କୁ ପ୍ରମାଣ କରିବା ପାଇଁ ଆମକୁ ଏ ଚେକ୍ କରିବାକୁ ହିଁ ପଡ଼ିବ। ଆରତୀଙ୍କ ରୁମ୍ ଚେକ୍ ହେବ, ତାପରେ ସିଦ୍ଧିଙ୍କ ରୁମ୍ ଚେକ୍ ହେବ। ସିଦ୍ଧିଙ୍କ ରୁମ୍ ଚେକ୍ ହେଲା ବେଳେ ଆଶିଷ କ'ଣ କରିବେ, ସେଠୁ କଙ୍କଣ ପାଇବେ। ତାପରେ ଆଶିଷ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବେ। ସିଦ୍ଧି କହିବେ, ଆରେ ମୁଁ ଏସବୁ ଚୋରି କରିନି, ମୁଁ କାହିଁକି ମୋ ନିଜ ଘରୁ ଚୋରି କରିବି? ନା ନା, ମୁଁ ଏସବୁ କେମିତି ହେଲା ମୁଁ ଜାଣିନି ନା। ତାପରେ ଆରତୀ କହିବେ, ନା ସିଦ୍ଧି କେବେ ଏମିତି କରିପାରିବେନି, ସିଦ୍ଧି ଏମିତି କେମିତି କରିପାରିବେ? ତାପରେ ରଶ୍ମିଙ୍କ ମା କହିବେ, ଏତେ ଦିନରେ ଠିକ୍ ଭୂମି ଏ ହିଁ ଚୋରି କରିଛି, କାହିଁକି ନା ଦେଖୁନୁ ଦୁଇ ବୋହୂକୁ ଦେଲାବେଳେ ସୁନା ଗହଣା ଇଏ କେମିତି ବାଉଳ ଚାଉଳ ହେଉଥିଲା, ତାର ଟିକେ ସୁନା କମିଥିଲା ବୋଲି ଏଇ ହିଁ ଚୋରି କରିଛି। ଆରେ ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଦେଖୁଥିବେ ଆଉ ସିଦ୍ଧିଙ୍କୁ ବ୍ଲେମ୍ କରିବାରେ ରଶ୍ମିଙ୍କ ମା ଲାଗି ପଡ଼ିବେ। ତାପରେ ଭୂମି କହିବେ, ମୁଁ ଯେତିକି ସିଦ୍ଧିଙ୍କୁ ଜାଣିଛି, ସିଦ୍ଧି ଏ କାମ କେବେ ବି କରିପାରିବେନି, ସିଦ୍ଧି ବହୁତ ବଡ଼ ଘରର, ଭଲ ଘରର ଝିଅ। ତାପରେ ଅଭି କହିବେ, ସିଦ୍ଧି ମୋ ସ୍ତ୍ରୀ, ମୁଁ ତାଙ୍କୁ ବିଶ୍ୱାସ କରୁଛି, ସେ ଏମିତି କେବେ ବି କରିପାରିବେନି। ଆଶିଷ କହିବେ, ମୁଁ ମାନୁଛି ସିଦ୍ଧି ଭାଉଜଙ୍କର ମୋ ଭିତରେ ଝଗଡ଼ାଝାଟି ହୁଏ, ହେଲେ ସିଦ୍ଧି ଭାଉଜଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ସିଦ୍ଧି ଭାଉଜ ଏମିତି କରିପାରିବେନି। ଆରତୀ କହିବେ, ମୁଁ ସିଦ୍ଧିକୁ ଜାଣିଛି, ସିଦ୍ଧି ଏମିତି କେବେ ବି କରିପାରିବେନି। ତାପରେ ଆକାଶ କହିବେ, ମୁଁ ଜାଣିଛି ଏସବୁ କିଏ କରିଛି। ତାପରେ ସେ ସବୁ କେମିତି ରଶ୍ମି ଯାଇକି ତାଙ୍କ ମାଆଙ୍କ ରୁମ୍ରୁ ସୁନା ଚୁଡ଼ି ଆଣିଲା ବେଳେ ଭୂମି ଆଉ ଆକାଶ ଦେଖୁଥିବେ। ଆଉ ଭୂମି କହିବେ, ଆକାଶ ରାତିରେ କିଏ ଗୋଟେ ମାଆଙ୍କ ରୁମ୍କୁ ଗଲା, ସେ ଦେଖିବେ କି ରଶ୍ମି ତାଙ୍କ ରୁମ୍ରୁ ସୁନା ଚୁଡ଼ି ଚୋରି କରିଥିବେ। ଆଉ ଆକାଶ କହିବେ, ଚାଲ ରଶ୍ମିକୁ କହିବା। ଭୂମି କହିବେ, ନାଇଁ, ରଶ୍ମି ସିଦ୍ଧିଙ୍କ ରୁମ୍ ଆଡ଼େ ଯାଉଛି, ତୁମେ 2-3 ଦିନ ଅପେକ୍ଷା କର, ରଶ୍ମି ନିଶ୍ଚୟ ଏ ସୁନା ଚୁଡ଼ି ବିକିବାକୁ ଚେଷ୍ଟା କରିବ, ଆମକୁ ସେ ପର୍ଯ୍ୟନ୍ତ ଚୁପ୍ ରହିବାକୁ ପଡ଼ିବ। ତାପରେ ସେ କଥା ସେ ତାଙ୍କ ମାଆଙ୍କ ଆଗରେ କହିବେ। ତାପରେ ରଶ୍ମିଙ୍କ ମାଆ କହିବେ, ହଁ ମୋ ଝିଅ ମୁଣ୍ଡରୁ ଦୋଷ ଲଗେଇ ଦେଇକି ସିଦ୍ଧିକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ମୋ ଝିଅ ମୁଣ୍ଡରେ ଦୋଷ ଲଦି ଦେଉଛ, ମୁଁ କ'ଣ ଜାଣିନି? ତାପରେ ଆକାଶ କହିବେ, ଆମେ ନିଜ ଆଖିରେ ଦେଖିଛୁ, ଆଖିରେ ନ ଦେଖିଥିଲେ ବି ଆମେ ସିଦ୍ଧିଙ୍କୁ କେବେ ଅବିଶ୍ୱାସ କରିନଥାନ୍ତୁ। ତାପରେ ଆକାଶଙ୍କ ମାଆ କହିବେ, ତମ ଦୁଇ ଜଣଙ୍କର ଛାଇ ଏ ଘରେ ଆଉ ପଡ଼ିବନି, ମୋ ଛୁଆମାନଙ୍କ ଦେହରେ ପଡ଼ିବନି। ତାପରେ ଆକାଶ କହିବେ, ଚାଲ ରଶ୍ମି। ତାପରେ ରଶ୍ମିକୁ ସେ ଘରୁ ବାହାର କରିଦେବେ, ଲଗେଜ୍ ବି ଆୟୁଷ ଆଉ ଅଭି ଫୋପାଡ଼ି ଦେବେ ବାହାରକୁ। ତାପରେ ରଶ୍ମି କହିବେ, ଆକାଶ ମୋ କଥା ଶୁଣ, ମୁଁ ଏମିତି କେମିତି କିଛି ବି କରିନି, ମୋତେ ମାଆ ଏଥିପାଇଁ ଉସ୍କେଇଥିଲା। ତାପରେ ତାଙ୍କ ମାଆ କହିବେ, ଆଲୋ ରଶ୍ମି, ମୁଁ ତୋତେ କେତେବେଳେ ଉସ୍କେଇଲି? ତୁ ମୋତେ ଯାହା କହିଲୁ ମୁଁ ଖାଲି ବାସ୍ ସେଥିପାଇଁ ସପୋର୍ଟ କଲି, ମୁଁ ତୋତେ କେତେବେଳେ ଉସ୍କେଇଲି? ଭୂମି କହିବେ, ବାସ୍ ରଶ୍ମି, ତୋ ନାଟକ ବନ୍ଦ କର। ତାପରେ ରଶ୍ମି କହିବେ, ତୁ ତ ମୋ ଭଉଣୀ ନା, ତୁ ଜାଣିଛୁ ମାଆ କେତେ ଧନ ସମ୍ପତ୍ତି ଲୋଭୀଟା, ସେ ଏମିତି କରିବାକୁ ମୋତେ କହିଥିଲା, ତୁ ତ ବିଶ୍ୱାସ କର। ଭୂମି କହିବେ, ବାସ୍ ରଶ୍ମି, ତୁ ଆଉ ମିଛ କଥା କହନା। ଆଉ ରଶ୍ମି ମନେ ମନେ ଭାବୁଥିବେ, ଯାହାକୁ ମୁଁ ଆକାଶକୁ ଏତେ ଭଲ ପାଏ, ଆକାଶ ମୋତେ ଏତେ ଖରାପ ବିହେଭ୍ କରୁଛନ୍ତି, ମୁଁ ଏ ଭୂମିକୁ ଜମା ଛାଡ଼ିବିନି। ହେଉଛି ଏ ଭୂମି ପାଇଁ ହିଁ ହେଉଛି।